ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱଂ ମେ ରାମଚନ୍ଦ୍ର ଦୟାଲୁ, ନାନମ ଜାନେ ନୈବ ଜାନେ ନ ଜାନେ, ନାନମ ଜାନେ ନୈବ ଜାନେ ନ ଜାନେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇପଦ ପାବନ ନାମ ନେବା। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ବୋଲ ଭକ୍ତ ଭଗବାନ କି।
ଜୟ।
ମୋ ଭାବେ ଚିତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦ।
ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଭକ୍ତ ଭଗବାନ କି।
ଜୟ।
ଶ୍ରୀମଦ ଭାଗବତକାର କହିଲେ, ମୋ ଭାବରେ, ହରି ଭାବରେ, ଗୋବିନ୍ଦ ଭାବରେ, ଗୋପାଳ ଭାବରେ, ଅଚ୍ୟୁତ ଭାବରେ, କେଶବ ଭାବରେ, ପତିତ ପାବନ ଆର୍ତ୍ତନାଶନ ଦୁଃଖ ନାଶନଙ୍କ କଥାରେ ଯାର ମନଟା ନିବେଶ ହେଇନାହିଁ, କେତେ ପଇସା ଥିଲେ ମଧ୍ୟ, କେତେ ଟଙ୍କା ଥିଲେ ମଧ୍ୟ ତା ମନରେ ଶାନ୍ତି ଆସେ ନାହିଁ। କାହିଁକି? ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟେ ସେ। କବୀର କ'ଣ କହିଲେ ଏ ବିଷୟରେ? କବୀରା ସବ ଜଗ ନିର୍ଧନା, ଧନବନ୍ତା ନାହିଁ କୋୟ, ଧନବନ୍ତା ସୋଇ ଜାନିଏ, ଜିନକେ ରାମ ନାମ ଧନ ହୋୟ। କବୀର କହିଲେ, ଏ ଜଗତରେ ସମସ୍ତେ ହେଉଛନ୍ତି ଭିକାରୀ। କାହିଁକି ଭିକାରୀ? ନା କାହାର ମନରେ ଶାନ୍ତି ନାହିଁ। ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ, କିନ୍ତୁ ଆମେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ କାମନାକୁ ବଢ଼େଇ ଚାଲିଛୁ। ତେଣୁକରି କବୀର କହିଲେ, ଏ ଜଗତରେ ସମସ୍ତେ ଭିକାରୀ, କାରଣ କାହା ମନରେ ଶାନ୍ତି ନାହିଁ କି ସନ୍ତୁଷ୍ଟତା ନାହିଁ। କିନ୍ତୁ ଯେଉଁମାନେ ହରିଙ୍କର ପଦାରବିନ୍ଦରେ, ଭଗବାନଙ୍କ ପଦାରବିନ୍ଦରେ ଆତ୍ମସମର୍ପଣ କରିଦେଇଥାନ୍ତି, ସେମାନେ ଯେଉଁଠି ରହିଲେ ମଧ୍ୟ, ଯାହା ଖାଇଲେ ମଧ୍ୟ ତାଙ୍କୁ ଶାନ୍ତି ଲାଗିଥାଏ। କିନ୍ତୁ ଆଜିକାଲି ଦେଖିବେ, ଖାଇବା ଲୋକ ପାଖରେ ଦେହ ଖରାପ ହେଇଯାଇଛି, କିନ୍ତୁ ଦେହ ଖରାପ ଲୋକ ପାଖରେ ଖାଇବାକୁ ନାହିଁ, ଖାଇବା ଲୋକ ପାଖରେ ଦେହ ଖରାପ ହେଇଯାଇଛି। କି ବିଚିତ୍ର କଥା! ମାନେ ଗରିବ ଲୋକ ଅଭାବ ଅନଟନରେ ପଡ଼ିଛି, ସେ ଖାଇବାକୁ ମିଳୁନାହିଁ। ଯାହା ପାଖରେ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ଅଛି, ସେ ଖାଲି ଦେଖିବାକୁ ରହିଛି, ଖାଇବାକୁ ନାହିଁ। କାହିଁ? ଡାକ୍ତର କହୁଛି ଡାଇବେଟିସ୍ ଅଛି, ତେଣୁ ବ୍ଲଡ଼ ପ୍ରେସର ଅଛି, ମିଠା ଖାଇବୁନି, ଲୁଣ ଖାଇବୁନି, ଖଟା ଖାଇବୁନି, ତେଲ ଖାଇବୁନି, ଖାଇଲେ ମୋତେ ଆଉ କିଛି କହିବୁନି। ବୋଲ ଭଗବାନ କି। ତେଣୁ କରି ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ଯେଉଁମାନେ ଶୟନେ ସପନେ ଜାଗରଣେ ଅବଚେତନେ, ବସିଲା ବେଳେ, ଚାଲିଲା ବେଳେ, ଉଠିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ଲେଖିଲା ବେଳେ, ଦେଖିଲା ବେଳେ, ଜୀବନର ସର୍ବସ୍ୱ ପ୍ରାଣ କେନ୍ଦ୍ର ଯିଏ ଜଗତକୁ ଆଣିଛି, ଯିଏ ଜଗତ ସୃଷ୍ଟି କରିଛି, ଯିଏ ସମସ୍ତ ଯାର ଇଶାରାରେ ସୃଷ୍ଟି ଚାଲିଛି, ତାଙ୍କ କଥା ତ ଟିକେ ମନେ ପକେଇଲେ, ତାଙ୍କ ଭାବରେ ଟିକେ ମଜିଗଲେ ମନଟା ଟିକେ ଆନନ୍ଦ। ସେଥିରେ ହିଁ କେବଳ ଆନନ୍ଦ ଅଛି। ତେଣୁ ଧ୍ୟାନ ଦିଅନ୍ତୁ, ବୈଶାଳୀରେ ଅର୍ଥାବସୁ ନାମରେ ଜଣେ ବଣିକ ଥିଲେ। ପ୍ରତିଦିନ ସେ ବ୍ୟବସାୟ ବାଣିଜ୍ୟ କରି ବହୁତ ପ୍ରଚୁର କ'ଣ କରୁଥିଲେ? ଅର୍ଥ ଉପାର୍ଜନ କରୁଥିଲେ। ଅର୍ଥ ଉପାର୍ଜନ କରିବା ସହିତ ଧ୍ୟାନ ଦିଅନ୍ତୁ, ଆଜିକାଲି ଯାହାର ବହୁତ ଅର୍ଥ ଉପାର୍ଜନ ହେଲା, ସେ ଭାବେ କୋଟିଏ ଟଙ୍କାର ଗୋଟେ କାରଟି କିଣିବି, ଗୋଟେ ହେଲିକପ୍ଟରଟି ରଖିବି, କିଛି ବଙ୍ଗଳା କରିବି, କିଛି ଫାର୍ମ ହାଉସ୍ କରିବି, ଆଉ କ'ଣ କରିବି, ସେସବୁ ବିଭିନ୍ନ ପ୍ରକାର ମଦ ପିଇବି, ଆଉ ପ୍ରାଚୁର୍ଯ୍ୟ ହଂସୁଲି ସେଜରେ ଶୋଇବି ଏବଂ ଦିନ ଅତିବାହିତ କରିବି ଚାହେଁ। କିନ୍ତୁ ଅର୍ଥାବସୁଙ୍କର ଚିନ୍ତାଧାରା ଅଛି ସମ୍ପୂର୍ଣ୍ଣ ଅଲଗା ଥିଲା। କ'ଣ ସେ ଅଲଗା ଥିଲା? ପରିବାରର ଲୋକମାନଙ୍କୁ ସେ ଅପବ୍ୟୟ କରିବା ପାଇଁ ଟଙ୍କାଟିଏ ମଧ୍ୟ ଦେଉନଥିଲେ। ତେଣୁ ସଦା ସର୍ବଦା ପରିବାର ଲୋକ ତାଙ୍କ ଉପରେ ଅସନ୍ତୁଷ୍ଟ। କହିଲେ, ତୁମର ପଇସା ଥିଲେ କ'ଣ ହବ, ତୁମର ଟଙ୍କା ଥିଲେ କ'ଣ ହବ, ତୁମର ପ୍ରାଚୁର୍ଯ୍ୟ ଥିଲେ କ'ଣ ହବ, ତୁମର ଐଶ୍ୱର୍ଯ୍ୟ ଥିଲେ କ'ଣ ହବ, ତୁମେ ଆମକୁ ଭୋଗ କରିବାକୁ ଦଉନାହ। କିନ୍ତୁ ଅର୍ଥାବସୁ କହୁଥିଲେ, ଆରାମ ବଡ଼ ହାରାମ। ବୋଲେ ଦେଖ, ତୁମ ପାଇଁ ମୁଁ ଯଦି ଏସି ପ୍ରକୋଷ୍ଠ କରିଦେବି, ତୁମେ ପଦାକୁ ଆସିଲେ ବଏଲର କୁକୁଡ଼ା ଭଳିଆ ହେଇଯିବ, ଟିକେ ଖରା ବାଜିଲେ ଝାଉଁଳି ପଡ଼ିବ, ତୁମେ କିଛି କାମ କରିପାରିବ ନାହିଁ। ତେଣୁକରି ତୁମ ପାଇଁ ଏସି ଘର ମନା, ଶୀତ ତାପ ନିୟନ୍ତ୍ରଣ ଗୃହ ତୁମ ପାଇଁ ବ୍ୟବସ୍ଥା କରାଯିବ ନାହିଁ। ତୁମ ପାଇଁ ଯଦି ସବୁଦିନ ଭଲ ଖାଇବାକୁ ବ୍ୟବସ୍ଥା କରାହେବ, ଯଦି କେତେବେଳେ ଅସୁବିଧା ହେବ ତାହେଲେ ତୁମେ ଆଉ ରହିପାରିବ ନାହିଁ। ଆଉ ଯଦି କେବଳ ଭଲ ପିନ୍ଧିବାକୁ ବ୍ୟବସ୍ଥା କରାହେବ, କେତେବେଳେ ଖରାପ ପିନ୍ଧିଲେ ତୁମେ ଆଉ ସହିପାରିବ ନାହିଁ। ତେଣୁ ସମସ୍ତଙ୍କ ସହିତ ମିଳିମିଶି ରହିବା ପାଇଁ, ସମଭାବରେ ରହିବା ପାଇଁ ଅର୍ଥାବସୁ ସଦାସର୍ବଦା ପରିବାର ଲୋକକୁ ପ୍ରେରଣା ଦେଉଥାନ୍ତି। କିନ୍ତୁ ପରିବାର ଲୋକ ତାଙ୍କ ଉପରେ ବୀତସ୍ପୃହ ହେଉଥାନ୍ତି, ଏତେ ବିଜାର ହେଉଥାନ୍ତି କହିଲେ ନ ସରେ। ଏମିତି ଦିନ ଚାଲିଥାଏ। ଆପଣମାନେ ଜାଣିଥିବେ, ସାଧାରଣ ପରିବାର ପରିସରରେ ଆଜିକାଲି କାହିଁକି ଅଶାନ୍ତି। ସ୍ତ୍ରୀ କହିବେ, ତମକୁ ବାହାରିଲେ ମୋର କାନ ପାଇଁ ଠିକ୍ ଅଳଙ୍କାର ହେଲା ନାହିଁ, ମୋ ବେକ ପାଇଁ ଠିକ୍ ଅଳଙ୍କାର ହେଲା ନାହିଁ, ଆମର ହାତ ପାଇଁ ଠିକ୍ ହେଲା ନାହିଁ। ତାଙ୍କର ସାହି ପଡ଼ିଶାରେ କେତେ କ'ଣ ଆଣୁଛନ୍ତି, କେତେ ଶାଢ଼ୀ ଆଣୁଛନ୍ତି, କେତେ ପୁରା ପ୍ରାଚୁର୍ଯ୍ୟ ଔଷଧ ଦେଉଛନ୍ତି, କେତେ ବୁଲିବାକୁ ନେଉଛନ୍ତି, ପିଲାମାନଙ୍କୁ କେତେ ବ୍ୟବସ୍ଥା ହେଉଛନ୍ତି, ତମକୁ ବାହାରିକି ମୋ ଜୀବନ ବେକାର ହେଇଗଲା। ଏଇଥିପାଇଁ ଘର ଗୁଡ଼ିକରେ ନିଆଁ ଲାଗିଛି। ତେଣୁ ଅର୍ଥାବସୁ କହିଲେ, ଆବଶ୍ୟକ ପଡ଼ିଲେ ମୁଁ ସମାଜ ପାଇଁ, ଦେଶ ପାଇଁ ଅର୍ଥ ବ୍ୟୟ କରି, କିନ୍ତୁ ତୁମମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକତା ହେଲେ ପଇସା ଦେବି। ଧ୍ୟାନ ଦିଅନ୍ତୁ, ଦେହ ଖରାପ ହେଲା ପଇସା ଖର୍ଚ୍ଚ କରାଯିବ, ପିଲାମାନେ ପାଠ ପଢ଼ିବେ ପଇସା ଖର୍ଚ୍ଚ କରାଯିବ, ଆଉ ଘରର ଖାଇବା ପାଇଁ ପଇସା ଖର୍ଚ୍ଚ କରାଯିବ, କିନ୍ତୁ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ରହିବା ପାଇଁ ପଇସା ଖର୍ଚ୍ଚ କରାଯିବ ନାହିଁ। କିନ୍ତୁ ଦୈବ ଯୋଗୁଁ ସେ ସମୟରେ ବୈଶାଳୀରେ ଏକ ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷରେ ଲୋକମାନେ ହା ଅନ୍ନ ହା ଅନ୍ନ ହେଲେ, କାହାକୁ ଖାଇବାକୁ ମିଳିଲା ନାହିଁ। ହଁ, ଲୋକମାନେ ମୃତ୍ୟୁ ମୁଖକୁ ଯିବାକୁ ଚାହିଁଲେ। ଏଇ କଥାଟା ଅର୍ଥାବସୁଙ୍କ କାନରେ ପଡ଼ିଲା। ଅର୍ଥାବସୁ କହିଲେ, ଭଣ୍ଡାର ଖୋଲିଦିଅ, ଆରେ ଯେତେ ଧାନ ଅଛି ଦେଇଦିଅ, ଯେତେ ଚାଉଳ ଅଛି ଦେଇଦିଅ, ଯେତେ ଗହମ ଅଛି ଦେଇଦିଅ, ଯେତେ ପଇସା ଦରକାର ଲୋକମାନଙ୍କର ସାହାଯ୍ୟରେ ଦେଇଦିଅ। କାହିଁକି? ପର ଉପକାର ସେବାୟ ପାପାୟ ପରପୀଡ଼ନ। ତେଣୁ ଲୋକମାନଙ୍କର ମୁଖରେ ଟିକେ ହସ ଟିକେ ଦେଖିବାକୁ ଚାହୁଁଛି। ଦେଶର ଦଶର ଜଗତର କଲ୍ୟାଣ କରିବା ପାଇଁ ମୋ ଜୀବନ ଆସିଛି। ତେଣୁ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଅର୍ଥାବସୁଙ୍କର ଏ ତ୍ୟାଗପୂତ ଚିନ୍ତାଧାରା ଦେଖି ସେହି ସମୟରେ ଥିଲେ ବୁଦ୍ଧଦେବ ତାଙ୍କୁ କୋଳାଗ୍ରତ କଲେ। ଯୋଉଠି ଚାଲିଥିଲା ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ବୁଦ୍ଧ କହିଲେ, ବାह ବାହ, ଏଭଳି ଲୋକ ଅଛନ୍ତି ଯିଏ ଅସଦ ଉପାୟରେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରନ୍ତି ନାହିଁ, କିନ୍ତୁ ସମାଜର ଆବଶ୍ୟକତା ପଡ଼ିଲେ, ଦେଶର ଆବଶ୍ୟକତା ପଡ଼ିଲେ ସେ ହୃଦୟ ଖୋଲା କରି ସବୁକିଛି ଦେଇ ଦେଇଥାନ୍ତି। କହିଲେ, ମୁଁ ବ୍ୟବସାୟ କରୁଛି କାହା ପାଇଁ? ଲୋକମାନଙ୍କ ପାଇଁ। କିନ୍ତୁ ଆଜିକାଲି ଲୋକମାନେ, ମୁଁ ବ୍ୟବସାୟ କରୁଛି କ'ଣ ମୋର କୁନି ପାଇଁ, ଟୁନି ପାଇଁ, ମୁନି ପାଇଁ, ମୋର ପୁଅ ଝିଅ ପାଇଁ, ମୋ ସ୍ତ୍ରୀ ପାଇଁ, ମୋ ବାପା ପାଇଁ, ମା ପାଇଁ ଚେଷ୍ଟା କରୁଛି ପଇସା କିନ୍ତୁ ରୋଜଗାର କରିବି। କିନ୍ତୁ ସେ କହିଲେ, ନାହିଁ, ମୋର ଜୀବନଟା କେବଳ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜଗତର ଲୋକମାନଙ୍କର କଲ୍ୟାଣ ହେଲେ, ସମସ୍ତଙ୍କର ମୁଖରେ ଟିକେ ହସ ଦେଖିଲେ ମୋତେ ଟିକେ ଆନନ୍ଦ। ତେଣୁ ବୁଦ୍ଧଦେବଙ୍କର ଅସୀମ କୃପା ଲାଭ କଲେ କିଏ? ଅର୍ଥାବସୁ। ଧ୍ୟାନ ଦିଅନ୍ତୁ, ଏଣେ ସେ କୁଣ୍ଠିତ ହେଉଥିଲେ, କିନ୍ତୁ ଉପଯୁକ୍ତ କ୍ଷେତ୍ରରେ ଅର୍ଥ ଦାନ କରୁଥିଲେ। ଆମେ ଦ୍ୱାପର ଯୁଗ ଆଡ଼କୁ ଯିବା। ଦ୍ୱାପର ଯୁଗରେ ଯେମିତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚବ କିମ କୁର୍ବନ୍ତ ସଞ୍ଜୟ। ସଞ୍ଜୟକୁ ପଚାରିଲେ ରାଷ୍ଟ୍ର ଜଣେ ଧୃତରାଷ୍ଟ୍ର ଯେ ଯୁଦ୍ଧ କ୍ଷେତ୍ରଟା କ'ଣ ହେଲା? ସଞ୍ଜୟ କହିଲେ, ଆଜ୍ଞା କ'ଣ କହିବି, ଧର୍ମର ଜୟ ହେଇଛି, ପାପର କ୍ଷୟ ହେଇଛି। ତାହେଲେ ସଜ୍ଜନ ବୃନ୍ଦ, ଯୁଦ୍ଧ ସରିଗଲା, ହସ୍ତିନାପୁର, ବାରୁଣାବନ୍ତ, ଇନ୍ଦ୍ରପ୍ରସ୍ଥ ପାଣ୍ଡବମାନଙ୍କ ପାଖକୁ ଆସିଗଲା। ସେହି ସମୟରେ ଯୁଦ୍ଧର ବିଭୀଷିକା ସରିଲା ପରେ ପଞ୍ଚୁ ପାଣ୍ଡବ ନିଷ୍ପତ୍ତି କଲେ ଶ୍ରୀକୃଷ୍ଣଙ୍କ ପରମାତ୍ମାର ପରାମର୍ଶ କ୍ରମେ ଆମେ ଗୋଟେ ଯଜ୍ଞ କରିବା। ସେ ଯଜ୍ଞର ନାଁ ହେଲା ରାଜସୂୟ ଯଜ୍ଞ। ତାହେଲେ ଯୁଧିଷ୍ଠିର କହିଲେ, ଯୁଦ୍ଧରେ ତ ସବୁ ସରିଯାଇଛି, ଧନ କ୍ଷତି ହେଇଛି, କୌରବମାନଙ୍କର ପାଣ୍ଡବମାନଙ୍କ ଯାହା ଥିଲା ଧନ ସରିଲା, ଆମେ ତ ସର୍ବହରା, ଯାହା କୃଷ୍ଣଙ୍କର ଶ୍ରୀକୃଷ୍ଣ ପରମାତ୍ମା କୃପାରେ ଚାଲିଥିଲା, କିନ୍ତୁ ଏବେ ତ ରାଜ ପରେ ଉଆସରେ ରାଜକୋଷରେ କିଛି ଧନ ନାହିଁ, ଯଜ୍ଞ କେମିତି ହେବ? ସମସ୍ତଙ୍କ ଭାବରେ ଚିନ୍ତା ପଡ଼ିଲା। ଏତେ ତ ଯଜ୍ଞ ପାଇଁ ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନ ଆସିବେ, ସମସ୍ତଙ୍କ ସେବା କରିବାକୁ ପଡ଼ିବ। ସେହି ସମୟରେ ଶ୍ରୀକୃଷ୍ଣ ପରମାତ୍ମାଙ୍କ ସ୍ମରଣ କଲେ କିଏ? ଯୁଧିଷ୍ଠିର। ଯୁଧିଷ୍ଠିର ଆସିଲେ, ବସିଲେ, କୃଷ୍ଣଙ୍କୁ ସ୍ମରଣ କଲେ, କୃଷ୍ଣ ବି ଆସିଲେ। କହିଲେ କ'ଣ ହେଲା?
କୁହନ୍ତୁ ଭାଇ, କ'ଣ ଆବଶ୍ୟକତା ଅଛି? ନା, ଯଜ୍ଞ ପାଇଁ ତ ଧାନ ନାହିଁ, ଚାଉଳ ନାହିଁ, ଧନରତ୍ନ ନାହିଁ, ହବ କେମିତି? ନା, କିଛି ଅସୁବିଧା ନାହିଁ, ତମେ ସମସ୍ତ ବ୍ୟବସ୍ଥା କର ଏବଂ ଏଇ ଯଜ୍ଞ ପାଇଁ ଯାହା ଅର୍ଥ ଦରକାର, ଯାହା ଧାନ ଦରକାର, ଯାହା ଗହମ ଦରକାର, ଯାହା ଶସ୍ୟ ଦରକାର, ସବୁଗୁଡ଼ିକ ଆସିଯିବ। ହଁ, ଯୁଧିଷ୍ଠିର କହିଲେ କେମିତି ଆସିବ? ନା, ଅଛନ୍ତି ଜଣେ, ତାଙ୍କ ନାଁ ହେଉଛି କୁବେର। କୁବେର ପାଖକୁ ଯଦି ଆମେ ନିମନ୍ତ୍ରଣ ପଠେଇବା, ଏ ରାଜସୂୟ ଯଜ୍ଞ କଥା କହିବା, ସେ ଯେତିକି ଆବଶ୍ୟକ ତାଠାରୁ ଅଧିକ ମଧ୍ୟ ଦେଇଦେବେ। ତାହେଲେ କିଏ ଯିବ ମାଗିବା ପାଇଁ? ତାହେଲେ ତୃତୀୟ ପୁରା ଥରେ ପାଣ୍ଡବ ତ ସେ ଯୁଦ୍ଧକୁ ପୁରା ରେଡ଼ି କି ଅର୍ଜୁନ କହିଲେ ତାଙ୍କ ହାତରେ ମାନେ ଦ୍ୱିତୀୟ ପାଣ୍ଡବକୁ ପଠେଇବା। ଭୀମସେନ ଗଲେ କୁବେରଙ୍କ ପାଖକୁ ନିମନ୍ତ୍ରଣ କରିବା ପାଇଁ, ଆଉ କ'ଣ କରିବା ପାଇଁ? ଯଜ୍ଞ ପାଇଁ କିଛି ଧାନ ମାଗିବା ପାଇଁ। ଗଲାବେଳେ କ'ଣ ହେଇଛି, ଗୋଟେ ଚାଙ୍ଗୁଡ଼ି ଧରିଛନ୍ତି କୁବେର, ଗୋଟେ ଗୋଟେ ଧାନ ସବୁ କାଦ ପାଖରୁ ଏଣୁ ତେଣୁ ସବୁ ଗୋଟେଇକି ରଖୁଛନ୍ତି। ଭୀମ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ବୋଲେ ଭଲ ଲୋକ ପାଖକୁ ପଠେଇଲେ ଶ୍ରୀକୃଷ୍ଣ ପରମାତ୍ମା ଆଉ ଭାଇ ଯୁଧିଷ୍ଠିର, ଗୋଟେ ଗୋଟେ ଯିଏ ଧାନ ଗୋଟଉଛି ସିଏ କ'ଣ କରିବ? ଯଜ୍ଞ ପାଇଁ ଶହ ଶହ ଶଗଡ଼ କ'ଣ ଧାନ ଦେବ? ଧ୍ୟାନ ଦିଅନ୍ତୁ। କୁବେର ଦେଖିଲେ ଭୀମଙ୍କୁ ପୁରା ଥରେ ପାଛୋଟି ନେଲେ, ବସେଇଲେ ପୁରା ରାଜଦରବାର। ବେଲେ ଆପଣଙ୍କର ଆସିବାର ଉଦ୍ଦେଶ୍ୟ କ'ଣ, କେଉଁ ଅଭିପ୍ରାୟରେ, କେଉଁ ଚିନ୍ତା ଚେତନା କାମନା ବାସନା ଭାବନା ନେଇ ଆପଣ ଆସିଛନ୍ତି? ସେ ବିଷୟରେ ଭୀମସେନ କହିଲେ, କ'ଣ କହିବି, ଶ୍ରୀକୃଷ୍ଣ ପରମାତ୍ମା ଆଉ ଧର୍ମରାଜ ରାଜ ଯୁଧିଷ୍ଠିର କହିଛନ୍ତି ଯଜ୍ଞକୁ ଆପଣ ଆସିବେ, ଆଉ ଯାହା ଟିକେ ଆବଶ୍ୟକ ପଡ଼ିଲା ଟିକେ ଶସ୍ୟ ଇତ୍ୟାଦି ଧାନ ଫାନ ଦେବେ। ହଉ ଠିକ୍ ଅଛି, କହିଲେ ଯେତିକି ତୁମକୁ ଦରକାର, କାଲି ପାଇଁ ମୁଁ ଭାବୁଛି 100 ଶଗଡ଼ ତୁମେ ଧାନ ନେଇକିରି ଯାଇପାରିବ। ସଙ୍ଗେ ସଙ୍ଗେ ଭୀମର ଆଖିରୁ ପୁରା ଥରେ ଅହଙ୍କାର ରୂପ ଥରେ ଲୋତ ଖସିଗଲା। ବୋଲେ ମୁଁ ଭାବୁଥିଲି ଧାନ ଗୋଟେ ଗୋଟେ ଯିଏ ଗୋଟଉଛି ସେ 100 ଶଗଡ଼ କ'ଣ ଧାନ ଦେଇଦେବ? ଧ୍ୟାନ ଦିଅନ୍ତୁ, ସକାଳ ହେଲା, ଧାନ ସବୁ ଶଗଡ଼ ବାହାରିଲା। ବାଟରେ କ'ଣ ହେଇଛି? ଶ୍ରୀକୃଷ୍ଣଙ୍କର ମାୟା, ସବୁ କାଦ ହେଇଛି। କାଦରେ କ'ଣ ହେଲା? ଶଗଡ଼ର ସବୁ ପୁଟି ଯାଏ ପୁରା ଥରେ ବୁଡ଼ିବାକୁ ଲାଗିଲା। ଭୀମ ଆସି କହିଲେ କ'ଣ କରିବା ହେ କୁବେର ମହାଶୟ, ଶଗଡ଼ ଗୁଡ଼ିକ ଯାଇପାରୁନାହିଁ। କୁବେର କହିଲେ କିଛି ଅସୁବିଧା ନାହିଁ, ଯେତିକି ପାରିବ ଧାନ ସେ କାଦରେ ପକେଇ ଦିଅ, ତା ଉପରେ ଶଗଡ଼ ନେଇ ଚାଲ। ବୋଲ ଭକ୍ତ ଚାଲ ଭଗବାନ କି। ଭୀମ ପୁଣି କାବା ହେଇଗଲେ। ଯିଏ ଗୋଟିଏ ଗୋଟିଏ ଧାନ ଗୋଟଉଥିଲା, ଚାଙ୍ଗୁଡ଼ିରେ ରଖୁଥିଲା, କହିଲେ ଆବଶ୍ୟକ ପଡ଼ିଲେ ଯେତିକି ପାରିବ ଧାନ ତୁମେ କାଦରେ ପକେଇ ଦିଅ, ଯଜ୍ଞ ପାଇଁ ଧାନ ଆଉ ଯିବା ଦରକାର। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ଜଣେ କୁଣ୍ଠିତ ହେଇପାରେ, ଅପାତ୍ରରେ ଦାନ ବିଷତୁଲ୍ୟ ସମାନ ଭାବି ସେ କ୍ଷେତ୍ର ଅନୁସାରେ କ'ଣ କରୁଥାଏ? ଦାନ କରୁଥାଏ। ଠିକ୍ ସେଭଳିଆ ଦେଖାଗଲା ଯେ କୁବେର ଉପରେ ଭଗବତ କୃପା ଥିଲା ଏବଂ ଯେତିକି ସେ ଦାନ କରୁଥିଲେ, ରାତିରେ ପୁରା ଥରେ ମହାଲକ୍ଷ୍ମୀ ତାଙ୍କ ଘରରେ ସେତିକି ଭରପୁର କରିଦେଉଥିଲେ, ଯାହାଫଳରେ ସେ ଅକୁଣ୍ଠିତ ଚିତ୍ତରେ ଦାନ କରୁଥିଲେ, କିନ୍ତୁ ଅପାତ୍ରରେ ସେ ଦାନ କରୁନଥିଲେ। ତାହେଲେ ଆଜିର ଗୁରୁବାଣୀ, ସବୁ ପାହାଡ଼ରେ ମଣି ନଥାଏ, ସବୁ ହାତୀଙ୍କ ମଥାରେ ମୁକ୍ତା ନଥାଏ। ତେଣୁ ମଣିକୁ ପାଇବା ପାଇଁ, ମୁକ୍ତାକୁ ପାଇବା ପାଇଁ ପ୍ରଯତ୍ନ କରିବା ଦରକାର। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।